ଜବାବ ମାଗୁଛି ଓଡ଼ିଶା।
ନାଇଁ, ସରକାରୀ ଅଧିକାରୀ ଦୃଷ୍ଟି ପଡ଼ୁନି, ତାଙ୍କର ପାଦ ପଡ଼ୁନି।
କୋଉଠି ପାଣି ଅଭାବ, କୋଉଠି କ'ଣ ଅଛି, ସେ MP ନାହିଁ, MLA ନାହିଁ।
ଶିକ୍ଷା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି।
କୌଣସି ଯୋଜନା ମଧ୍ୟ ଲୋକାଲରେ କାର୍ଯ୍ୟକାରୀ ଠିକ୍ସେ ହୋଇପାରୁନି।
ପିଇବା ପାଣି ଅସୁବିଧା, ରାସ୍ତା ଯିବା ୟାର ଅସୁବିଧା।
ସକାଳେ ଗୋଟେ 3-4 ଘଣ୍ଟା ଇଲେକ୍ଟ୍ରିକ୍ ଆସିବ, ତାପରେ ଗୋଟେ 4-5 ଘଣ୍ଟା ପୁଣି ବନ୍ଦ।
ଟାଉନର ରାସ୍ତାଘାଟ କିଛି ଭଲ ନାହିଁ।
ଦେହ ଖରାପ ହେଲେ ତ ପ୍ରାୟ ମିନିମମ୍ 5 କିଲୋମିଟର ଯିବାକୁ ପଡ଼ୁଛି।
ଲୋକ ଆଜି ବି ସରକାରୀ ହସ୍ପିଟାଲକୁ ଗଲେ ଆମ୍ବୁଲାନ୍ସ ଖଣ୍ଡେ ମିଳୁନାହିଁ।
ସ୍କୁଲରେ ଟିଚର ସଫିସିଏଣ୍ଟ ନାହାନ୍ତି, ଯାହାଫଳରେ ଆମ ପିଲାଙ୍କର ଭବିଷ୍ୟତ ଅନ୍ଧକାର ହେଉଛି।
ଯେଉଁ ସରକାରଙ୍କର ଯେଉଁ ଯୋଜନା ଯେଉଁ ରହିଛି, ସେଇ ଯୋଜନାରୁ ପ୍ରାୟ ଆମେ କିଛି ପାଇପାରୁନୁ।
ପ୍ରଶାସନ ତ ସବୁ ଲାଞ୍ଚର କାରବାର କରୁଛନ୍ତି।
ଆମକୁ ବର୍ଷକୁ 5000 ଟଙ୍କା ଦେବେ ବୋଲିକି ସେ କହିଛି। 5 କିସ୍ତିରେ 25,000 ଟଙ୍କାକୁ ହିସାବ କରିଛି। ଆମ କେତେ ପଡ଼ୁଛି? ଗୋଟେ ଦିନର ଗୋଟେ କେଜି ଚାଉଳ ବି ଆସୁନାହିଁ ସେଟା।
ଚିଟଫଣ୍ଡ ଲୁଟ୍ ହେଉଛି ତ କୋଉଠି ଲୁଟ୍ ହେଉଛି? ଓଡ଼ିଶାରେ ତ, ଓଡ଼ିଶାରେ ଆମ ମୁଖ୍ୟମନ୍ତ୍ରୀ ତ ରଖିଥିବେ ନା କୋଉଠି ଗୋଟେ ପଇସା।
ଏଇଟା କରିଦେବ, ସେଇଟା କରିଦେବ, ସେଇ କିଛି ସମୟ ପାଇଁ। ଇଲେକ୍ସନ୍ ସରିଲା ପରେ ଆଉ ସେଇ ଯେଉଁଟା କହିଥିବେ ତାକୁ ଆଉ ମନେ ରଖିନଥିବେ।
ବିଜେଡ଼ିର ମିଷ୍ଟର ଝିନ ହିକକା MP ଅଛନ୍ତି ଏବଂ MLA Lalbihari Himirika ଅଛନ୍ତି। ସେମାନେ କେବଳ ସରକାରୀ କାର୍ଯ୍ୟକ୍ରମରେ ଆସି ଯୋଗ ଦିଅନ୍ତି, ବାକି ଅନ୍ୟ ସମୟରେ ଦେଖା ଦର୍ଶନ ମିଳେ ନାହିଁ।